ସାଢେ ଚାରିବର୍ଷର ନାବାଳିକାକୁ ଦୁଷ୍କର୍ମ। ପାରାଦ୍ବୀପ ଆଇଓସିଏଲର ସିଆଇଏସ୍ଏଫ୍ ଟାଉନସିପ୍ ଭିତରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅଭିଯୁକ୍ତ ସିଆଇଏସ୍ଏଫ୍ ଯବାନ ହେଡ୍ କନେଷ୍ଟବଳ ଏମ୍ କାଣ୍ଟା ସ୍ୱାମୀକୁ ଗିରଫ କରି ତଦନ୍ତ କରୁଛି ଅଭୟଚାନ୍ଦପୁର ଥାନା ପୋଲିସ। ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ଜଗତସିଂହପୁର ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଅଭିଯୁକ୍ତ କାଣ୍ଟାସ୍ୱାମୀଙ୍କ ଘର ତାମିଲନାଡୁରେ ବୋଲି ଜଣାପଡ଼ିଛି। ଆଇଓସିଏଲର ସିଆଇଏସ୍ଏଫ୍ ବାର୍କୋରେ ରହୁଥିବା ଅନ୍ୟ ଜଣେ ସିଆଇଏସ୍ଏଫ୍ କନେଷ୍ଟବଳଙ୍କ ସାଢେ ଚାରିବର୍ଷର ଝିଅକୁ ଚକୋଲେଟ୍ ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ହେଲା ଅଭିଯୁକ୍ତ ପୀଡ଼ିତା ନାବାଳିକାକୁ ଚକୋଲେଟ୍ ଦେଇ ଘରକୁ ଡାକୁଥିବାରୁ ପୀଡ଼ିତା ମାଙ୍କୁ ସନ୍ଦେହ ହେବାରୁ ଝିଅକୁ ପଚାରିବା ପରେ ସବୁ କଥା ଖୋଲି କହିଥିଲେ ନାବାଳିକା ଜଣକ। ଘଟଣା ସମ୍ପର୍କରେ ଶୁକ୍ରବାର ରାତିରେ ପରିବାର ଲୋକେ ଜାଣିବା ପରେ ସଙ୍ଗେ ସଙ୍ଗେ ପୋଲିସରେ ଅଭିଯୋଗ କରିଥିଲେ ପରିବାର। ଅଭିଯୋଗ ପାଇବା ମାତ୍ରେ ଅଭୟଚାନ୍ଦପୁର ଥାନା ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯିବା ସହିତ ଅଭିଯୁକ୍ତକୁ ଗିରଫ କରାଯାଇଛି। ନାବାଳିକାକୁ ଡାକ୍ତରୀ ମାଇନା ପାଇଁ ପଠାଇବା ସହିତ ଅଭିଯୁକ୍ତଙ୍କୁ ମେଡିକାଲ ଚେକଅପ୍ ପରେ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛନ୍ତି। ପାରାଦ୍ବୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।